ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମାହାଙ୍ଗା କୁଆଁପାଳଠାରେ ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ଉତ୍ସବ ଓ ସାହିତ୍ୟ ସଭା। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ଉତ୍ସବ ମାହାଙ୍ଗା ବ୍ଲକ କୁଆଁପାଳଠାରେ ଉତ୍କଳ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି।
ଗୋଟିଏ ସମୟରେ ଗଣକବି ଓଡ଼ିଶାର ପୁରପଲ୍ଲୀରେ ଏତେ ପ୍ରସିଦ୍ଧ ଥିଲେ ଏବଂ ତାଙ୍କର ବହିପତ୍ର ଯିଏ ଛୋଟିଆ ଛୋଟିଆ ବହି, ଗୀତିନାଟ୍ୟ, ଗୀତାଭିନୟ ବହି, ସୁଆଙ୍ଗ ଲୀଳା ବହି ଏତେ ମାତ୍ରାରେ ବିକ୍ରି ହେଉଥିଲା ଯେ ପ୍ରକାଶକମାନେ ତାଙ୍କ ପାଖରେ ପହଞ୍ଚିକିରି ତାଙ୍କଠୁ ମାଗି ନେଇକରି, ତାଙ୍କ ସ୍ୱତ୍ୱ କିଣି ନେଇକରି ବହି ଛାପୁଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଗ୍ରନ୍ଥାବଳୀର ବିକ୍ରି ବହୁତ ହେଉଛି। ଆଜି ଦିନରେ ସାହିତ୍ୟ ବହିର ପ୍ରକାଶନ ସଂଖ୍ୟା ବହୁତ କମିଯାଇଛି। ଗୋଟିଏ ଗୋଟିଏ ବହି 500 ବି ଛପା ହେଉନାହିଁ ଅନେକ ସ୍ଥଳରେ। କିନ୍ତୁ ହଜାର ହଜାର ସଂଖ୍ୟାରେ ଗଣକବିଙ୍କ ସାହିତ୍ୟ ଆଜି ବି ଲୋକ ପଢ଼ୁଛନ୍ତି। ଯଦିଓ ଟେଲିଭିଜନ ଇତ୍ୟାଦିର ପ୍ରସାର ଫଳରେ ତାଙ୍କ ଲୋକନାଟ୍ୟ ଗୁଡ଼ିକ ଗାଁ ଗହଳିରେ ଆଗ ପରି ଅଭିନୀତ ହେଉନାହିଁ, କିନ୍ତୁ ସୁରେନ୍ଦ୍ର ମହାନ୍ତି ଗୋଟିଏ କଥା ଲେଖିଛନ୍ତି, ଗୋଟିଏ ସମୟରେ ଯେଉଁ କବି ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ ଥିଲେ, ପରବର୍ତ୍ତୀ କାଳରେ ସେ ଆଉ ଗୋଟେ ସ୍ତରକୁ ଗଲେ, ଯାହାଫଳରେ ବିଦଗ୍ଧମାନେ, ବିଦ୍ୱାନମାନେ ମଧ୍ୟ ତାଙ୍କ ଲେଖାକୁ ଆଦର କଲେ ଏବଂ ତାଙ୍କ ଉପରେ ବିଶ୍ୱବିଦ୍ୟାଳୟମାନଙ୍କରେ ଗବେଷଣା ମଧ୍ୟ ବହୁତ ସନ୍ଦର୍ଭ ପ୍ରସ୍ତୁତ ହେଇକରି ଲୋକ PhD ପାଇଲେଣି। ଏହା ହେଉଛି ଗୋଟେ କବି ତାର ଜୀବନ କାଳରେ ଯେତିକି ପ୍ରସିଦ୍ଧ ଥାଏ, ପ୍ରକୃତରେ ସେ ଯଦି ଗୋଟେ ଭଲ କବି ହେଇଥାଏ, ଭଲ ସାହିତ୍ୟିକ ହେଇଥାଏ, ଭଲ ସ୍ରଷ୍ଟା ହେଇଥାଏ, ତାହେଲେ ତାର ମୃତ୍ୟୁ ପରେ ବି ସେ ଅଧିକ ପ୍ରସିଦ୍ଧ ହୁଏ। ଗଣକବି ବୈଷ୍ଣବ ପାଣି ସେମିତି ଜଣେ କବି। ଆଉ ମୁଁ କହୁଥିଲି ଯେ 4 ବର୍ଷ ତଳେ 2016 ମସିହାରେ ଯେତେବେଳେ ସ୍ୱିଡ଼ିଶ ଏକାଡେମୀ ନୋବେଲ ପୁରସ୍କାର ଦେଲେ, ସେତେବେଳେ ସେ ଜଣେ ଗୀତିକାର, ଗାୟକ ଏବଂ ପ୍ରଦର୍ଶନ କଳାକାର, ଯିଏ କେବଳ ଗୀତ ଲେଖେ ନାହିଁ, ତାକୁ ମଞ୍ଚରେ ମଧ୍ୟ ପ୍ରଦର୍ଶନ।
ସଂସଦ ସଭାପତି କାର୍ତ୍ତିକେଶ୍ୱର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଗବେଷକ ଅସିତ ମହାନ୍ତି, ବରେଣ୍ୟ ଅତିଥି ପ୍ରାଧ୍ୟାପକ ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ଅତିଥି ପ୍ରଦୀପ୍ତ ଦାସ, ମୁଖ୍ୟ ବକ୍ତା ଅଧ୍ୟାପକ ଯାଚେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଗଣକବିଙ୍କ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।